କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପକାରୀ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଗଞ୍ଜୁ ଓ ବିଲୁପଡ଼ା ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛନ୍ତି। ଗଞ୍ଜୁ ଗ୍ରାମରେ ଏକ ନାଳ ରହିଛି। ନାଳ ଦେଇ ଯିବାକୁ ଆଜି ପର୍ଯ୍ୟନ୍ତ ଏହି ଗଞ୍ଜୁ ନାଳରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପୋଲଟିଏ ନିର୍ମାଣ ହୋଇପାରିନାହିଁ। ଗଞ୍ଜୁ ଗାଁରେ ଏକ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ବିଦ୍ୟାଳୟରେ ଶ୍ରେଣୀ ଗୃହ ଦୁର୍ବଳ ଅବସ୍ଥାରେ ଅଛି ଏବଂ ଅତିରିକ୍ତ ଶ୍ରେଣୀଗୃହଟିଏ ମଧ୍ୟ ନାହିଁ, ଯାହାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବର୍ଷା ଦିନରେ ହେଲେ ବି ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଏହି ଗଞ୍ଜୁ ନାଳରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ ମଧ୍ୟ କରୁଛନ୍ତି, ଯାହାକୁ ନେଇ ପୂର୍ବରୁ ବାରମ୍ବାର ଅଞ୍ଚଳବାସୀ ପୋଲ ନିର୍ମାଣ ପାଇଁ ଲିଖିତ ଦାବି ପ୍ରଦାନ କରିଥିଲେ। ପ୍ରଶାସନ ତରଫରୁ ଗଞ୍ଜୁ ନାଳ ପରିଦର୍ଶନ ସହ ପାର୍ଶ୍ୱ ନିରୀକ୍ଷଣ କରି କୌଣସି ଗୁରୁତ୍ୱ ନ ଦେଇ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କୌଣସି ପୋଲ ନିର୍ମାଣ ନହେବାରୁ ବାଧ୍ୟ ହୋଇ ପୁଣି ଥରେ ପକାରୀ ପଞ୍ଚାୟତ ବିଜେପି ସଭାପତି ବାବୁଲା କଅଁରଙ୍କ ସହ ଗଞ୍ଜୁ ଓ ବିଲୁପଡ଼ା ଅଞ୍ଚଳର ଏକ ଟିମ୍ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୋଲ ନିର୍ମାଣ ସହ ଗଞ୍ଜୁ ପ୍ରାଥମିକ ବିଦ୍ୟାଳୟକୁ ମରାମତି ସହ ନୂତନ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ବାବୁଲା କଅଁରଙ୍କ ସହ ଶକ୍ତି କେନ୍ଦ୍ର ଟିମ୍ ଚକ୍ରଧର କଅଁର, ରାଧେଶ୍ୟାମ କଅଁର, ଅନୁଜ କଅଁର, କମରା ଦିଗାଲ, ରାଜୀବ ଦିଗାଲ, ପେଟିସା କଅଁରଙ୍କ ସହ ମିଶି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।